ସ୍ନେହର ଛାତ୍ରଛାତ୍ରୀମାନେ, ସାହିତ୍ୟର ପ୍ରଶ୍ନ ଆସିଗଲା। ବର୍ତ୍ତମାନ ସବଜେକ୍ଟିଭ ସବୁଯାକ ପ୍ରଶ୍ନ ମୁଁ କହିଦେଉଛି, ଉତ୍ତର ସାଙ୍ଗେ ସାଙ୍ଗେ ଛାଡ଼ିବି, ତୁମେ ନିଜକୁ ପ୍ରସ୍ତୁତ। ଅତି ସହଜିଆ ପ୍ରଶ୍ନ ପଡ଼ିଛି, କିନ୍ତୁ ତୁମେ କେହି ସବସ୍କ୍ରାଇବ୍ କରୁନ ଏପର୍ଯ୍ୟନ୍ତ। ହଁ, 5000 ପାଖାପାଖି ଦେଖିଲଣି, ମାତ୍ର 50ଟା ବି ସବସ୍କ୍ରାଇବ୍ କରିନ। ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୁଁ ଉତ୍ତର ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। ସବସ୍କ୍ରାଇବ୍ କରିଦିଅ ସମସ୍ତେ, ତୁମ ସାଙ୍ଗମାନଙ୍କୁ ବି ସେୟାର କରିକି ସବସ୍କ୍ରାଇବ୍ କରିବାକୁ କୁହ। ଏବେ ଦେଖିବା ସବଜେକ୍ଟିଭ କ'ଣ କ'ଣ ପଡ଼ିଛି। ଦେଖ, ଦୀର୍ଘ ଉତ୍ତରମୂଳକ ପଡ଼ିଛି, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ଏଇଟା ଜାତୀୟ ଜୀବନ ପାଠରୁ ଆସିଛି। କିମ୍ବା ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କର ଆଭିମୁଖ୍ୟ ପ୍ରତିପାଦନ କର। ଏଇଟା ସମୂହ ଦୃଷ୍ଟି ପାଠର। ଏଇଟା ଗଦ୍ୟର ଗଲା 5 ମାର୍କିଆ, ଦୁଇଟାକ ଭିତରୁ ଯେକୌଣସି ଗୋଟେ କରିବ। 1 ନମ୍ବର ଆଇଆଇରେ ଅଛି, ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କର ଭକ୍ତିଭାବର ପରିଚୟ ଦିଅ। ମଧୁସୂଦନ ରାଓଙ୍କର ପଦ୍ମ କବିତା। କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଯନ୍ତ୍ରମାନବ ପ୍ରେମରେ ପଡ଼ି ମଣିଷ କେମିତି ବାହାରକୁ ଯାଇଛି, ପୁଣି ମାଟି ମା କୋଳକୁ ଫେରି ଆସିବା ପାଇଁ କବି କେମିତି ଆହ୍ୱାନ ଦେଇଛନ୍ତି ରାଧାମୋହନ ଗଡ଼ନାୟକ, ସେଇଟା ବର୍ଣ୍ଣନା କରିବ। ଏଇଟା ହେଲା ଗଦ୍ୟ ପଦ୍ୟର ଚାରିଟା ଭିତରୁ ଗଦ୍ୟର ଗୋଟେ କରିବ, ଆଉ ପଦ୍ୟର ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତାପରେ ଦେଖିବା ଆମେ ସରଳାର୍ଥ କ'ଣ ପଡ଼ିଛି। ସରଳାର୍ଥ ପଡ଼ିଛି, ଗଦ୍ୟରୁ ପଡ଼ିଛି, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏଇଟା ହେଉଛି ଗୋଟେ ସରଳାର୍ଥ ପଡ଼ିଛି। କିମ୍ବା ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଏଇଟା ପ୍ରକୃତ ବନ୍ଧୁରୁ ପଡ଼ିଛି। ଏଇଟା ଭାଷା ଓ ଜାତୀୟତାରୁ ପଡ଼ିଛି। ଏଇଟା ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ଗଦ୍ୟରୁ ସରଳାର୍ଥ 5 ମାର୍କିଆ, 5 ମାର୍କିଆ 2 ପଡ଼ିଛି। ତାପରେ ପଦ୍ୟର ସରଳାର୍ଥ ପ୍ରଥମ ପାଠରୁ ପଡ଼ିଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଏଇଟା ହେଉଛି ପଡ଼ିଛି ଆମର ବନ୍ଦେ ଉତ୍କଳ ଜନନୀରୁ ପଡ଼ିଛି। କିମ୍ବା ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଏଇଟା ହେଉଛି ଆମର ପାଇକବଧୂର ଉଦ୍ବୋଧନରୁ ପଡ଼ିଛି। ଏ ଗଲା ସରଳାର୍ଥ। ତାପରେ ଅଛି ଆମର ନିମ୍ନଲିଖିତ କୌଣସି ଗୋଟିଏ ବିଷୟରେ ଆମେ ରଚନା ଲେଖିବା। ଶୀତକାଳୀନ ପଲ୍ଲୀ ଜୀବନ, ତାର ଉପକ୍ରମ, ଋତୁ ବର୍ଣ୍ଣନା, ଜନଜୀବନ, ପଲ୍ଲୀ ପ୍ରକୃତି, ଉପସଂହାର। କିମ୍ବା ଛାତ୍ର ଜୀବନର ଶୃଙ୍ଖଳା, ସହଜିଆ ରଚନା ପଡ଼ିଛି। ଉପକ୍ରମ, ଛାତ୍ର ଜୀବନ, ଶୃଙ୍ଖଳାର ଆବଶ୍ୟକତା, ଉପସଂହାର। ମୋବାଇଲ ଫୋନ୍ ସମସ୍ତେ ବ୍ୟବହାର କରୁଛ, ଜାଣିପାରିବେ ମୋବାଇଲ ଫୋନ୍ କ'ଣ, ତାର ବ୍ୟବହାର, ତାର ଆବଶ୍ୟକତା, ତାର ଅପବ୍ୟବହାର ଆଉ ନିଜସ୍ୱ ମତ। ଏ ଗଲା ରଚନା। ଏହାପରେ ଆମେ ଦେଖିବା ଦରଖାସ୍ତ ଆଉ ପତ୍ର ଲିଖନ। ଦରଖାସ୍ତ ଅଛି, ତୁମ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ଅତି ସହଜିଆ, ସହଜରେ ପାଇବ। କିମ୍ବା ତୁମ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଦରଖାସ୍ତ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ। ପ୍ରଥମଟା ସହଜ ଅଛି ଲେଖିବା ପାଇଁ। ତାପରେ ପତ୍ର ଲିଖନ ପଡ଼ିଛି, ପଲ୍ଲୀ ପ୍ରକୃତିରେ ବଡ଼ଦିନ ଛୁଟି ଅତିବାହିତ କରିବା ପାଇଁ ସହରରେ ଥିବା ସାଙ୍ଗ ନିକଟକୁ ପତ୍ର। ତୁମର ସାଙ୍ଗଟେ ସହରରେ ରହୁଛି, ତୁମ ଗାଁକୁ ଆସିକି ତା'ର ପଲ୍ଲୀ ପ୍ରକୃତି ଭିତରେ ପ୍ରାକୃତିକ ପରିବେଶରେ ବଡ଼ଦିନ ଛୁଟି ବିତାଇବା ପାଇଁ ସାଙ୍ଗ ପାଖକୁ ପତ୍ର ଲେଖିବ। କିମ୍ବା ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଏଟା ସରିଗଲା କ'ଣ ତୁମର ପତ୍ର ଆଉ ଦରଖାସ୍ତ ଆଉ ପତ୍ର। ଏଇଟା ସରିଲା, 5 5 10। ଆଉ ରହିଲା ତୁମର କ'ଣ ଅନୁଚ୍ଛେଦ ରହିଲା। ଅନୁଚ୍ଛେଦରେ ପଢ଼ିବ, ଓଡ଼ିଆ ପୁସ୍ତକକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ଏଇଟା ପଢ଼ିବ। ତାପରେ ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ, ଭାଷାର ଉନ୍ନତି, ଏଇଟା ପଢ଼ିଦେବ। ୟାର ଭିତରେ ଉତ୍ତର ଅଛି, ମୁଁ ଏବେ ଉତ୍ତର କରିକି ପଠାଉଛି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍, ତୁମେ ସବସ୍କ୍ରାଇବ୍ କରିବା ଲାଗି ଏତେ ଭିଡ଼ ଲାଗୁଛି ପିଲେ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ଯାଇକି ପୁଣି ପରୀକ୍ଷା ସରିଗଲା, ପୁଣି ଦଶମ ଶ୍ରେଣୀ ଅଛି। ତେଣୁ ସବସ୍କ୍ରାଇବ୍ କରିଦିଅ, ସଠିକ୍ ଉତ୍ତର ପୁରା ରିଅଲ୍ କୋଶ୍ଚିନ୍ ଆଉ ରାଇଟ୍ ଆନ୍ସର୍ ପାଇବା ପାଇଁ ହେଲା। ସବସ୍କ୍ରାଇବ୍ ସିଓର ନିଶ୍ଚିତ କର, ଲାଇକ୍ କର ଆଉ ସେୟାର କର। ରହିଲି, ଧନ୍ୟବାଦ। ଉତ୍ତରକୁ ଅପେକ୍ଷା କରିଥାଅ, ଟ୍ୟୁନର୍ ଥାଅ ମୋ ଚ୍ୟାନେଲକୁ, ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। ଧନ୍ୟବାଦ।